ବଡ଼ କଥା ହେଉଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଗୋଟିଏ ପ୍ରକାର ଭୟ ସୃଷ୍ଟି ହୋଇଛି, କିନ୍ତୁ ତାର ସ୍ପଷ୍ଟ ଚିତ୍ର ଏବେ ବି ସାମ୍ନାକୁ ଆସିପାରିନି। ହୁଏତ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଆକଳନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଏହା କିଛି ଭିନ୍ନ ମୋଡ଼ ମଧ୍ୟ ନେଇପାରେ। ତେବେ ଏଇ ବାତ୍ୟାର ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଯେତେବେଳେ ଏହା ଆସନ୍ତାକାଲି, ଅର୍ଥାତ୍ ଆମେ ଏଇଠି 24 ତାରିଖ ଉପରେ ନଜର ପକାଇବା, ଏହି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବା ପରେ ଆସନ୍ତାକାଲି 24 ତାରିଖରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଏହା ଅବପାତର ରୂପ ନେବ ବା ବାତ୍ୟା ସୃଷ୍ଟି ହେବ। ତାପରେ 25 ତାରିଖରେ ଏହା ବାଂଲାଦେଶ ଉପକୂଳ ଛୁଇଁପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ହେଉଛି 25 ତାରିଖ ଆପଣ ଦେଖୁଛନ୍ତି, ତାପରେ 26 ତାରିଖ ଏହା ସ୍ଥଳଭାଗ ଛୁଇଁବା ପରେ ହୁଏତ ଦୁର୍ବଳ ମଧ୍ୟ ହେବା ଆରମ୍ଭ ହୋଇପାରେ। ପ୍ରତ୍ୟେକ ବାତ୍ୟା ଯେତେବେଳେ ଆସିଛି, ପ୍ରତ୍ୟେକଟି ବାତ୍ୟାର ଆମେ ଦେଖିଛୁ ସ୍ଥିତି ଯେ ଅବପାତ ପରେ ପରେ ତାର ଭୟାବହ ଟିକେ ଅଧିକ ଥାଏ, ତ ସ୍ଥଳଭାଗ ଛୁଇଁବା ବେଳେ ମଧ୍ୟ ଭୟାବହ ଅଧିକ ଥାଏ, ଆଉ ତାପରେ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗେ। ତେବେ ବାତ୍ୟାର ନାଁ କ'ଣ, ବାତ୍ୟାର ସ୍ପଷ୍ଟ ଚିତ୍ର କ'ଣ, ହୁଏତ ତା ଏବେ ବି ଏତେଟା ଜଣାପଡ଼ୁନି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଏ ଯେଉଁ ସଦୃଶ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ଆସନ୍ତାକାଲି ଅବପାତର ରୂପ ନେବ ବା ଆମେ କହିପାରିବା ବାତ୍ୟାର ରୂପ ନେବ। ତାପରେ ଅର୍ଥାତ୍ 25 ତାରିଖରେ ଏହା ସ୍ଥଳଭାଗ ଛୁଇଁବ। କିନ୍ତୁ ବିଶେଷ କିଛି ସ୍ପଷ୍ଟ ସୂଚନା ଆସିପାରୁନି, କିନ୍ତୁ ତାର ମ୍ୟାପ୍ଟି ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଆପଣ ଦେଖନ୍ତୁ, ପ୍ରଥମେ କୁହାଗଲା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ଲଘୁଚାପର ରୂପ ନେଇପାରେ। ତ ସେଇଭଳି ହିଁ ଦେଖିବାକୁ ମିଳିଲା ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ସୂଚନା ଆସିଲା ଯେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ତେବେ ଲଘୁଚାପ କ୍ଷେତ୍ରଟି ପୁଣି ଥରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଅର୍ଥାତ୍ ଧୀରେ ଧୀରେ ଏହା ବଳ ଗୋଟଉଛି ବା ଶକ୍ତିଶାଳୀ ହେଉଛି। ଏବଂ ଏହାପରେ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ବଡ଼ ଖବର ଆସିଲା ଯେ ଏହା ବାତ୍ୟାର ରୂପ ନେବ, ଯାହାଫଳରେ ଆସନ୍ତାକାଲି ଅର୍ଥାତ୍ 24 ତାରିଖରେ ଏହା ଅବପାତର ରୂପ ନେବ। ଏବଂ 24 ତାରିଖ ପରେ ଯେତେବେଳେ ବାତ୍ୟାର ରୂପ ନେବ, ତ ଏଇ ସମୟଟା ଆମେ କହିପାରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ସମୟ। ତ ବାତ୍ୟାର ରୂପ ନେବା ପରେ ଏହାର ଭୟାବହତା କେତେ ରହିବ, ଆଉ ଏହା କେଉଁଠାକୁ ସ୍ଥଳଭାଗ ଛୁଇଁବ, ଆଉ ଏହି ସମୟରେ କେଉଁ କେଉଁ ଜିଲ୍ଲା ଉପରେ ଏହାର ବେଶୀ ପ୍ରଭାବ ରହିବ ବା କେଉଁ ପଟକୁ ବେଶୀ ଏହା ମାଡ଼ ହେବ। ତ ଆଉ ଗୋଟିଏ ପାଥ୍ ଟୁ ଉପରେ ଆମେ ନଜର ପକାଇବା। ଯଦି ଆପଣମାନେ ଏଇଠି ଦେଖିବେ, ତ ଆମେ ଏଇଠି 24 ତାରିଖ କଥା ଆଲୋଚନା କରୁଥିଲୁ, ତ 24 ତାରିଖରେ ଏହା ଅବପାତର ରୂପ ନେବ। 25 ତାରିଖରେ ଆମେ ପ୍ରଥମେ କହୁଥିଲୁ ଯେ ସ୍ଥଳଭାଗ ଛୁଇଁବ, କିନ୍ତୁ 25ରୁ 26 ତାରିଖ, 25ରୁ ଏଇ 26 ତାରିଖ ଭିତରେ ଏହା ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଠିକ୍ ଏହି ସମୟରେ ବାତ୍ୟାର ଭୟାବହତା ଟିକେ ଅଧିକ ରହିବ। ସୂଚନା ଅନୁସାରେ ଏହା ବାଂଲାଦେଶ ଉପକୂଳ ସ୍ଥଳଭାଗ ଛୁଇଁବ ବୋଲି ମଧ୍ୟ କୁହାଯାଉଛି। ହୁଏତ ପାଖାପାଖି ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ବିଶେଷ ଭାବେ ରହିପାରେ, କିନ୍ତୁ ଏହା ଆକଳନ କରାଯାଉଛି, କିନ୍ତୁ ସ୍ପଷ୍ଟ ଭାବେ କିଛି ଏଯାଏ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ତ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲା, ଲଘୁଚାପର ରୂପ ନେଲା, ପର୍ଯ୍ୟାୟକ୍ରମେ ଏହା କେମିତି ଅବପାତର ରୂପ ନେଇ ବାତ୍ୟାର ରୂପ ନେବ 24 ତାରିଖରୁ 25 ତାରିଖ ଭିତରେ। ତେବେ ଧୀରେ ଧୀରେ ଏହା ସମୁଦ୍ର ଭିତରେ ଅତିକ୍ରମ କରିବ, ଆଉ କେଉଁ ଭାଗକୁ ଅତିକ୍ରମ କରିବ ଆପଣ ଦେଖନ୍ତୁ। ହୁଏତ ଏହା କୁହାଯାଉଛି ଯେ ବାଂଲାଦେଶ ଉପକୂଳ ବା ପଶ୍ଚିମବଙ୍ଗ ବାଂଲାଦେଶ ପାଖାପାଖି ଯେଉଁ ଉପକୂଳ ରହିଛି ତାହା ଏଠାରେ ସ୍ଥଳଭାଗ ଛୁଇଁପାରେ। ତ ଏ ହେଉଛି 25 ତାରିଖରୁ 26 ତାରିଖ ଭିତରେ ଆପଣମାନେ ଦେଖିପାରୁଛନ୍ତି। ତ ଏଇ ଜାଗାରେ ଯେତେବେଳେ ବାତ୍ୟାଟି ଅତିକ୍ରମ କରି ଆସି ପହଞ୍ଚିବ, ତ ଏଇ ଜାଗାରେ ଠିକ୍ ସ୍ଥଳଭାଗ ଛୁଇଁଲା ବେଳକୁ ତାର ପ୍ରଭାବ ବିଶେଷ ଭାବେ ରହିପାରେ, କିନ୍ତୁ ସ୍ପଷ୍ଟ ଭାବେ ଏଯାଏ କିଛି ଚିତ୍ର ଆସିପାରୁନି ବା ସ୍ପଷ୍ଟ ଭାବେ ବିଶେଷ କିଛି ପାଣିପାଗ ବିଭାଗ କହିନି। କିନ୍ତୁ ଏଇ ଗୋଟିଏ ଖବର ଆସୁଛି ଯେ ସୃଷ୍ଟ ଲଘୁଚାପ କ୍ଷେତ୍ରଟି ଆସନ୍ତାକାଲି ଅବପାତର ରୂପ ନେବା ପରେ ବାତ୍ୟା ସୃଷ୍ଟି ହେବ।